ଦିଲ୍ଲୀରେ ବାୟୁ ପ୍ରଦୂଷଣ ଚରମ ସ୍ଥିତିରେ ପହଞ୍ଚିଛି। ସୃଷ୍ଟି ହୋଇଛି ଜଳବାୟୁ ସମ୍ପର୍କିତ ଏକ ଅଘୋଷିତ ଜରୁରୀକାଳୀନ ସ୍ଥିତି। ଲାଗୁ ହୋଇଛି ୱାର୍କ ଫ୍ରମ୍ ହୋମ୍ ନିୟମ। ଲୋକଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ନେଇ ଦିଲ୍ଲୀ ସରକାର ଏ ନିଷ୍ପତ୍ତି ନେଉଛନ୍ତି। ସରକାରୀ ଏବଂ ବେସରକାରୀ ଅଫିସରେ କେବଳ 50% କର୍ମଚାରୀରେ କାମ ହେବ। ଅବଶିଷ୍ଟ କର୍ମଚାରୀ ଘରେ ରହି କାର୍ଯ୍ୟ କରିବେ। ଆଜିଠୁ ଏ ନିୟମ କାର୍ଯ୍ୟକାରୀ କରାଯାଉଛି। Grenade Response Action Plan GRAP Stage 3 ଅନୁଯାୟୀ ଏ ନିଷ୍ପତ୍ତି ନିଆଯାଉଛି। ଗତ କିଛି ଦିନ ଧରି ଦିଲ୍ଲୀର ବାୟୁ ଗୁଣବତ୍ତା ଅତି ଖରାପ ସ୍ଥିତିରେ ରହୁଛି। ଯାନବାହନ ଚଳାଚଳ ଯୋଗୁଁ ବାୟୁ ପ୍ରଦୂଷଣ ଆହୁରି ଖରାପ ହେଉଥିବାରୁ ଏହା କମ୍ କରିବା ପାଇଁ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 50% କର୍ମଚାରୀରେ ଅଫିସ କାମ ଚାଲିବ। ଅବଶିଷ୍ଟ 50% କର୍ମଚାରୀ ଘରେ ରହି କାର୍ଯ୍ୟ କରିବେ। ଫଳରେ ଅଫିସ କାମ ବାଧାପ୍ରାପ୍ତ ହେବ ନାହିଁ। ତେବେ ସ୍ୱାସ୍ଥ୍ୟସେବା, ଜଳଯୋଗାଣ, ପରିମଳ, ବିଜୁଳି, ପରିବହନ, ଅଗ୍ନିଶମ ପରି ଜରୁରୀ ସେବା କର୍ମଚାରୀଙ୍କ ପାଇଁ ଏହା ଲାଗୁ ହେବ ନାହିଁ। ସେମାନେ ସମସ୍ତେ ଅଫିସ ଆସିବେ। ଦିଲ୍ଲୀରେ ୱାର୍କ ଫ୍ରମ୍ ହୋମ୍ ଏ ନିୟମକୁ ପାଳନ କରାଯିବ। ଘରେ ରହି କାର୍ଯ୍ୟ କରିବେ 50% କର୍ମଚାରୀ, 50% କର୍ମଚାରୀ ଅଫିସ ଆସି କାର୍ଯ୍ୟ କରିବେ। ଦିଲ୍ଲୀରେ ବାୟୁ ପ୍ରଦୂଷଣର ସ୍ଥିତି ଅତ୍ୟନ୍ତ ଖରାପ ରହୁଛି। ଏଥିପାଇଁ ଏ ନିଷ୍ପତ୍ତି ଗ୍ରହଣ କରାଯାଉଛି। ସ୍ଥିତି ସୁଧାରିବା ପାଇଁ ଦିଲ୍ଲୀ ସରକାରଙ୍କର ଇଏ ନିୟମ। ଯାନବାହନ ଚଳାଚଳ କମ୍ କରିବା ପାଇଁ ନିଷ୍ପତ୍ତି ନିଆଯାଉଛି। ଉଭୟ ସରକାରୀ ବେସରକାରୀ ଅଫିସ ପାଇଁ ନିୟମ କରାଯାଉଛି। ଜରୁରୀ ସେବା କର୍ମଚାରୀଙ୍କ ପାଇଁ କିନ୍ତୁ ନିୟମ ଜାରି ହେବ ନାହିଁ, ଏକଥା ମଧ୍ୟ କୁହାଯାଇଛି। ଏସବୁ ଭିତରେ ସ୍ଥିତି ଯେତେବେଳେ ବିଗୁଡ଼ୁଛି, ସେତେବେଳେ ଏ ପଦକ୍ଷେପ ନେବା ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ଏବଂ ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଦୀପାବଳି ପରେ ପରେ ଦିଲ୍ଲୀରେ ବାୟୁର ଗୁଣବତ୍ତା କିଭଳି ଭାବରେ ଅତ୍ୟନ୍ତ ନିମ୍ନ ସ୍ତରକୁ ଯାଇଥିଲା। ଶ୍ୱାସକ୍ରିୟାରେ ଲୋକ କଷ୍ଟ ଅନୁଭବ କରୁଥିଲେ। ବିଶେଷ କରି ଛୋଟ ଛୋଟ ପିଲା ଯେଉଁମାନେ ଶ୍ୱାସ ରୋଗୀ ରହିଛନ୍ତି, ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଘରୁ ବାହାରକୁ ବାହାରିଲେ ଆଖି ଜଳୁଥିଲା। ପୁଣି ଥରେ ଦିଲ୍ଲୀରେ ସ୍ଥିତି ବିଗୁଡ଼ୁଛି। ଏଥିପାଇଁ ଦିଲ୍ଲୀ ସରକାର ଇଏ ନିୟମ ଜାରି କରୁଛନ୍ତି କି 50% ଅଫିସ ଆସିବେ କର୍ମଚାରୀ ଆଉ 50% କର୍ମଚାରୀ ଘରେ ରହି ୱାର୍କ ଫ୍ରମ୍ ହୋମ୍ କରିବେ।
पोल्यूशन तो है। अब मुझे कहीं कम्यूट करना होता है, कहीं जाना होता है, तो मैं यूजुअली अब साइकिल यूज़ कर रहा हूँ या पब्लिक ट्रांसपोर्ट यूज़ कर रहा हूँ। तो देखो, सिंपल सी बात है, अगर हम खुद ही कहते हैं कि पोल्यूशन कम करना है तो आपको खुद ही स्टेप उठाना पड़ेगा। आप घर में बैठ के हमेशा नहीं होता, आपको काम पे भी जाना है, आपको बाहर निकलना है।
ଦିଲ୍ଲୀରେ ବାୟୁ ପ୍ରଦୂଷଣ ଚରମ ସ୍ଥିତିରେ ପହଞ୍ଚିଛି। ସୃଷ୍ଟି ହୋଇଛି ଜଳବାୟୁ ସମ୍ପର୍କିତ ଏକ ଅଘୋଷିତ ଜରୁରୀକାଳୀନ ସ୍ଥିତି। ଲାଗୁ ହୋଇଛି ୱାର୍କ ଫ୍ରମ୍ ହୋମ୍ ନିୟମ। ଲୋକଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ନେଇ ଦିଲ୍ଲୀ ସରକାର ଏ ନିଷ୍ପତ୍ତି ନେଉଛନ୍ତି। ସରକାରୀ ଏବଂ ବେସରକାରୀ ଅଫିସରେ କେବଳ 50% କର୍ମଚାରୀରେ କାମ ହେବ। ଅବଶିଷ୍ଟ କର୍ମଚାରୀ ଘରେ ରହି କାର୍ଯ୍ୟ କରିବେ। ଆଜିଠୁ ଏ ନିୟମ କାର୍ଯ୍ୟକାରୀ କରାଯାଉଛି। Grenade Response Action Plan GRAP Stage 3 ଅନୁଯାୟୀ ଏ ନିଷ୍ପତ୍ତି ନିଆଯାଉଛି। ଗତ କିଛି ଦିନ ଧରି ଦିଲ୍ଲୀର ବାୟୁ ଗୁଣବତ୍ତା ଅତି ଖରାପ ସ୍ଥିତିରେ ରହୁଛି। ଯାନବାହନ ଚଳାଚଳ ଯୋଗୁଁ ବାୟୁ ପ୍ରଦୂଷଣ ଆହୁରି ଖରାପ ହେଉଥିବାରୁ ଏହା କମ୍ କରିବା ପାଇଁ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 50% କର୍ମଚାରୀରେ ଅଫିସ କାମ ଚାଲିବ। ଅବଶିଷ୍ଟ 50% କର୍ମଚାରୀ ଘରେ ରହି କାର୍ଯ୍ୟ କରିବେ। ଫଳରେ ଅଫିସ କାମ ବାଧାପ୍ରାପ୍ତ ହେବ ନାହିଁ। ତେବେ ସ୍ୱାସ୍ଥ୍ୟସେବା, ଜଳଯୋଗାଣ, ପରିମଳ, ବିଜୁଳି, ପରିବହନ, ଅଗ୍ନିଶମ ପରି ଜରୁରୀ ସେବା କର୍ମଚାରୀଙ୍କ ପାଇଁ ଏହା ଲାଗୁ ହେବ ନାହିଁ। ସେମାନେ ସମସ୍ତେ ଅଫିସ ଆସିବେ। ଦିଲ୍ଲୀରେ ୱାର୍କ ଫ୍ରମ୍ ହୋମ୍ ଏ ନିୟମକୁ ପାଳନ କରାଯିବ। ଘରେ ରହି କାର୍ଯ୍ୟ କରିବେ 50% କର୍ମଚାରୀ, 50% କର୍ମଚାରୀ ଅଫିସ ଆସି କାର୍ଯ୍ୟ କରିବେ। ଦିଲ୍ଲୀରେ ବାୟୁ ପ୍ରଦୂଷଣର ସ୍ଥିତି ଅତ୍ୟନ୍ତ ଖରାପ ରହୁଛି। ଏଥିପାଇଁ ଏ ନିଷ୍ପତ୍ତି ଗ୍ରହଣ କରାଯାଉଛି। ସ୍ଥିତି ସୁଧାରିବା ପାଇଁ ଦିଲ୍ଲୀ ସରକାରଙ୍କର ଇଏ ନିୟମ। ଯାନବାହନ ଚଳାଚଳ କମ୍ କରିବା ପାଇଁ ନିଷ୍ପତ୍ତି ନିଆଯାଉଛି। ଉଭୟ ସରକାରୀ ବେସରକାରୀ ଅଫିସ ପାଇଁ ନିୟମ କରାଯାଉଛି। ଜରୁରୀ ସେବା କର୍ମଚାରୀଙ୍କ ପାଇଁ କିନ୍ତୁ ନିୟମ ଜାରି ହେବ ନାହିଁ, ଏକଥା ମଧ୍ୟ କୁହାଯାଇଛି। ଏସବୁ ଭିତରେ ସ୍ଥିତି ଯେତେବେଳେ ବିଗୁଡ଼ୁଛି, ସେତେବେଳେ ଏ ପଦକ୍ଷେପ ନେବା ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ଏବଂ ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଦୀପାବଳି ପରେ ପରେ ଦିଲ୍ଲୀରେ ବାୟୁର ଗୁଣବତ୍ତା କିଭଳି ଭାବରେ ଅତ୍ୟନ୍ତ ନିମ୍ନ ସ୍ତରକୁ ଯାଇଥିଲା। ଶ୍ୱାସକ୍ରିୟାରେ ଲୋକ କଷ୍ଟ ଅନୁଭବ କରୁଥିଲେ। ବିଶେଷ କରି ଛୋଟ ଛୋଟ ପିଲା ଯେଉଁମାନେ ଶ୍ୱାସ ରୋଗୀ ରହିଛନ୍ତି, ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଘରୁ ବାହାରକୁ ବାହାରିଲେ ଆଖି ଜଳୁଥିଲା। ପୁଣି ଥରେ ଦିଲ୍ଲୀରେ ସ୍ଥିତି ବିଗୁଡ଼ୁଛି। ଏଥିପାଇଁ ଦିଲ୍ଲୀ ସରକାର ଇଏ ନିୟମ ଜାରି କରୁଛନ୍ତି କି 50% ଅଫିସ ଆସିବେ କର୍ମଚାରୀ ଆଉ 50% କର୍ମଚାରୀ ଘରେ ରହି ୱାର୍କ ଫ୍ରମ୍ ହୋମ୍ କରିବେ।
पोल्यूशन तो है। अब मुझे कहीं कम्यूट करना होता है, कहीं जाना होता है, तो मैं यूजुअली अब साइकिल यूज़ कर रहा हूँ या पब्लिक ट्रांसपोर्ट यूज़ कर रहा हूँ। तो देखो, सिंपल सी बात है, अगर हम खुद ही कहते हैं कि पोल्यूशन कम करना है तो आपको खुद ही स्टेप उठाना पड़ेगा। आप घर में बैठ के हमेशा नहीं होता, आपको काम पे भी जाना है, आपको बाहर निकलना है।